ଜ୍ଞାନ ମନସ୍କତାର ଗୋଟେ ପ୍ରତିଚ୍ଛବିକି ବହନ କରେ ଏବଂ ସମସ୍ତଙ୍କ ଭିତରେ ଜିଜ୍ଞାସୁ ଭାବ, ଜାଣିବାର ଭାବ, ପଢିବାର ଭାବ, ଏହା ଉଦ୍ରେକ କରିବାର ମୁଖ୍ୟ ପୀଠ ହେଉଛି ଏ ପୁସ୍ତକ ମେଳା।
ନମସ୍କାର। ଆଜିର ପୁସ୍ତକ ମେଳାରେ ଆମେ ଭେଟିବାକୁ ପାଇଲୁ ବହୁତ ବିଜ୍ଞ ଲୋକ ଜଣେ, ଯିଏ ହେଉଛନ୍ତି ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ। ଚାଲନ୍ତୁ ତାଙ୍କଠୁ ବୁଝିବା ପୁସ୍ତକ ମେଳାର କିଛି ବିଷୟ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଏନ୍ଏନ୍ଏସ୍ ଓଡ଼ିଆକୁ।
ଧନ୍ୟବାଦ। ପୁସ୍ତକ ମେଳା, ଯାହାକୁ ଆମେ ମେଳା ବୋଲି କହୁଛେ, ଏଠି ପାଠ୍ୟ ମାନେ ପୁସ୍ତକ, ଲେଖକ ଏବଂ ପ୍ରକାଶକ, ତାଙ୍କ ସହିତ ଏ ଲେଖକମାନଙ୍କର ଯେଉଁ ପାରସ୍ପରିକ ଭାବର ଗୋଟେ ସମ୍ପୂର୍ଣ୍ଣ ମିଳନ ସ୍ଥଳ ଏ କ୍ଷେତ୍ର। ଏ କ୍ଷେତ୍ରର ପାଞ୍ଚ ମହାଭୂତ ପୁସ୍ତକର ଜ୍ଞାନମୟ ସ୍ଥିତିରେ ସମସ୍ତେ ଥାନ୍ତି। ତେଣୁ ଏଠି ଧୂଳି ଠାରୁ ଆକାଶ ପର୍ଯ୍ୟନ୍ତ, ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ସବୁ ଜ୍ଞାନ ମନସ୍କତାର ଗୋଟେ ପ୍ରତିଚ୍ଛବିକି ବହନ କରେ ଏବଂ ସମସ୍ତଙ୍କ ଭିତରେ ଜିଜ୍ଞାସୁ ଭାବ, ଜାଣିବାର ଭାବ, ପଢିବାର ଭାବ, ଏହା ଉଦ୍ରେକ କରିବାର ମୁଖ୍ୟ ପୀଠ ହେଉଛି ଏ ପୁସ୍ତକ ମେଳା। ତେଣୁ ବର୍ଷକୁ ଥରୁଟିଏ ଯେଉଁ ସୁଯୋଗ ଆମେ ପାଉଛେ, ଏହାର ନିଶ୍ଚିତ ଲାଭ ଉଠାଇବା ଦରକାର। ସେଥିପାଇଁ ମୁଁ ପ୍ରତିବର୍ଷ ପୁସ୍ତକ ମେଳା ମୋ ପିଲାଦିନୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆସୁଛି ଏବଂ ପୁସ୍ତକ ମେଳାର ପରିବେଶରେ କିଛି ସମୟ ବହିମାନଙ୍କ ସହିତ କଟେଇବାର ଯେଉଁ ସୁନ୍ଦର ସୁଯୋଗ ଆମକୁ ମିଳୁଛି, ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ ଏବଂ ସ୍ମରଣୀୟ।
ଧନ୍ୟବାଦ ସାର୍, ଏନ୍ଏନ୍ଏସ୍ ଓଡ଼ିଆକୁ ସମୟ ଦେଇଥିବା ଯୋଗୁଁ।